କେନ୍ଦ୍ର ସରକାରଙ୍କ ପ୍ରତିଶୋଧ ରାଜନୀତି ଓ କେନ୍ଦ୍ର ପୋଲିସର ବର୍ବରତା ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଷ୍ଟ ଅଫିସ ସମ୍ମୁଖରେ ବିନିକା ବ୍ଲକ ଓ ନଗର କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ଲକ ସଭାପତି ରବୀନ୍ଦ୍ର କୁମାର ହୋତାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇ ଏହାକୁ ନିନ୍ଦା କରି ଧାରଣା ଦେଇଛନ୍ତି। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗକୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ଉପରେ ଧ୍ୟାନ ଦିଆଯାଇଥିବା ଜଣାପଡ଼ିଛି।
ବର୍ତ୍ତମାନ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ବିରୋଧୀ ଦଳକେ ତାର ମାନ୍ୟତା ନାଇଁ ଦେବାର୍। AICC office ଭିତରକେ ଯାଇକିରି କେନ୍ଦ୍ର ସରକାରର ଯେନ୍ ପୋଲିସ ଲାଠିମାଡ଼ କରିଛନ୍ ଆମର୍ ବରିଷ୍ଠ ନେତାମାନଙ୍କୁ, ଇତାକେ ନେଇକିରି ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସବୁ ସେଣ୍ଟ୍ରାଲ ଅଫିସ ସାମ୍ନାରେ ଆଜି ଆମେ ଗଣଧାରଣା ଦେଇଛୁ, ବିକ୍ଷୋଭ କରିଛୁ। ଇ ସରକାର ଯଦି ନାଇଁ ଶୁଣୁଛି, ଆଗାମୀ ଦିନେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ଜୋରଦାର ହେବା, ଏଥିର୍ଲାଗି ସରକାର ଦାୟୀ ରହିବା।
ସୁବର୍ଣ୍ଣପୁରରୁ ଶାନ୍ତନୁ କୁମାର ପଣ୍ଡାଙ୍କ ରିପୋର୍ଟ, A1 Odisha.